ଇଚ୍ଛାପୁର ନାମକ ଜଙ୍ଗଲରେ ଗୋଟିଏ ଗରିବ ଚଢ଼େଇ ଥିଲା। ତାର ନାଁ ଥିଲା ରାନୁ। ରାନୁ ବହୁତ ପରିଶ୍ରମୀ ଥିଲା। ଗୋଟେ ଦିନ ଜଙ୍ଗଲରେ ରାନୁକୁ ଜଣେ ସାଧୁ ବାବା ଦେଖାଦେଲେ। ସାଧୁ ବାବା ଜଣକ ରାନୁ ଚଢ଼େଇକୁ ଗୋଟିଏ ଛୋଟ ଚାରା ଗଛ ଦେଇ କହିଲେ, "ଚଢ଼େଇ, ଏଇ ଚାରା ଗଛଟିକୁ ତୁ ବହୁତ ଯତ୍ନ ସହକାରେ ଲଗେଇବୁ ଆଉ ଧୈର୍ଯ୍ୟପୂର୍ବକ ଇଏ ବଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏହି ଗଛଟି ଗୋଟିଏ ଯାଦୁର ଗଛରେ ପରିଣତ ହୋଇଯିବ।" ଏମିତି କହି ସାଧୁ ବାବା ସେଠାରୁ ଚାଲିଗଲେ। ରାନୁ ଚଢ଼େଇ ସେଠୁ ଚାରା ଗଛଟିକୁ ନେଇ ନିଜ ଘର ପାଖରେ ଲଗାଇଲା ଆଉ ସବୁଦିନ ପାଣି ଦେଲା। କିଛି ଦିନ ପରେ ସେହି ଚାରା ଗଛଟି ଗୋଟିଏ କଦଳୀ ଗଛରେ ପରିଣତ ହୋଇଗଲା। ରାନୁ ଚଢ଼େଇ କଦଳୀ ଗଛରୁ କଦଳୀ ତୋଳିବା ମାତ୍ରେ କଦଳୀ ଗୁଡ଼ିକ ସୁନା ଟଙ୍କାରେ ପରିଣତ ହୋଇଗଲା। ରାନୁ ଚଢ଼େଇ ଏହା ଦେଖି ବହୁତ ଖୁସି ହୋଇଗଲା, କିନ୍ତୁ ସେ କେବେ ଲୋଭ କଲାନି। ଦିନ ଯାକରେ ଯେତିକି କଦଳୀ ତୋଳେ, ସେତିକି ତାର ଦରକାର। ସେହି ଜଙ୍ଗଲରେ ଗୋଟିଏ ଲୋଭୀ ପେଚା ରହୁଥିଲା। ପେଚାକୁ ଯେମିତି ଯାଦୁର କଦଳୀ ଗଛ ବିଷୟରେ ଜଣାପଡ଼ିଲା, ସେ ପେଚା ଯାଇ ରାନୁ ଚଢ଼େଇର କଦଳୀ ଗଛ ପାଖରେ ପହଞ୍ଚିଗଲା। ଆଉ ସେ ରାତିରେ ଧୀରେ ଧୀରେ କଦଳୀ ଗଛରୁ ବହୁତ ସାରା କଦଳୀ ଛିଣ୍ଡାଇ ନେଲା। ଯେମିତି ପେଚା ବହୁତ ଗୁଡ଼ିଏ କଦଳୀ ଗଛରୁ ଛିଣ୍ଡାଇଛି, ସେ କଦଳୀ ଗଛଟି ସଙ୍ଗେ ସଙ୍ଗେ ଶୁଖିଗଲା ଆଉ ସେ ଛିଣ୍ଡାଇଥିବା କଦଳୀ ଗୁଡ଼ିକ ମାଟିରେ ପରିଣତ ହୋଇଗଲା। ଲୋଭୀ ପେଚା ଡରିକି ସେଠାରୁ ଚାଲିଗଲା। ସକାଳ ହେଲାରୁ ରାନୁ ଚଢ଼େଇ ଦେଖିଲା, କଦଳୀ ଗଛଟି ଶୁଖିଯାଇଛି। ସେ କଦଳୀ ଗଛ ପାଖକୁ ଯାଇ ଛିଡ଼ା ହୋଇ କହିଲା, "ଆରେ ଯାଦୁର କଦଳୀ ଗଛ, ମୁଁ କେବେ ଲୋଭ କରିନାହିଁ।" ଏମିତି କହିବା କ୍ଷଣି କଦଳୀ ଗଛଟି ସଙ୍ଗେ ସଙ୍ଗେ ବଞ୍ଚି ଉଠିଲା। ଆଉ ରାନୁ ଚଢ଼େଇ କଦଳୀ ଗଛଟିକୁ ଦେଖି ଖୁସି ହୋଇଗଲା।